ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ର ଜନ୍ମ। ତ ଆମେ ପ୍ରତ୍ୟେକ ଭଉଣୀଙ୍କୁ କଥା ଦେବା, ଯେମିତି ତାଙ୍କ ଆଖିରେ କେବେ ଲୁହ ଦେବାନି କି ତାଙ୍କ ଜୀବନରେ ଦୁଃଖ ଆସିବାକୁ ଦେବାନି। ଆଉ ସମସ୍ତଙ୍କୁ, ଯାହାକୁ ଆମେ ଚିହ୍ନିନେ ଜାଣିନେ, ସମସ୍ତଙ୍କୁ ଭଉଣୀ ଦୃଷ୍ଟିରେ ଦେଖିବା। ଯଦି ଆମେ ସମସ୍ତଙ୍କୁ ଭଉଣୀ ଦୃଷ୍ଟିରେ ଦେଖିବା ନା, ତାହେଲେ ସଂସାରରେ କୌଣସି କେବେ କେଉଁ ଝିଅ ପ୍ରତି ନିର୍ଯାତନା ହେବନି କି କେହି ଅସୁବିଧାରେ ଆଉ ପଡ଼ିବେନି। ଆମର ରାସ୍ତାରେ ସୁରକ୍ଷିତରେ ଭଉଣୀମାନେ, ଝିଅମାନେ ଚାଲିପାରିବେ। ତ ଆଜି ରକ୍ଷାବନ୍ଧନରେ ଆମେ ଏତିକି ଶପଥ ନେବା ଦରକାର, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖିବା ଦରକାର। ତ ସମସ୍ତଙ୍କୁ ଭଉଣୀ ବୋଲି ଭାବିଲେ ତ ଚଳିବନି, କିନ୍ତୁ କାହାକୁ ଆମେ କମେଣ୍ଟ କରିବା ପୂର୍ବରୁ କି ଖରାପ ବିହେଭିଅର୍ କରିବା ପୂର୍ବରୁ ଥରେ ମାତ୍ର ଚିନ୍ତା କରିବା, ଆମର ମଧ୍ୟ ଭଉଣୀ ଅଛି, ଆମର ମଧ୍ୟ ମା' ଅଛି, ଆମ ଘରେ ବି ଝିଅ ବୋହୂ ଅଛନ୍ତି। ତ ମୋର କହିବାର ଅର୍ଥକୁ କେହି ଖରାପରେ ନେବେନି। ରାକ୍ଷୀ ବନ୍ଧନରେ ଏତିକି ଶପଥ ନେବା ଯେ ପ୍ରତ୍ୟେକ ଝିଅର, ପ୍ରତ୍ୟେକ ଭଉଣୀର, ପ୍ରତ୍ୟେକ ସ୍ତ୍ରୀର, ପ୍ରତ୍ୟେକ ନାରୀର ଆମେ ବଳ ହେବା। ଆମେ କାହାର ଖରାପ ଚିନ୍ତା କରିବାନି। ରହିଲି ଫ୍ରେଣ୍ଡସ୍, ବାଏ।